ଧାମନଗର ପରେ ଏବେ ପଦ୍ମପୁର ପାଇଁ ତିନି ପ୍ରମୁଖ ଦଳ କମର କଷିଲେଣି। ଏହାସହ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହାରି ଭିତରେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ଆସନ୍ତା 14 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ତେବେ ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିଭଳି କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଖୁବ୍ ଶୀଘ୍ର ନାଁ ଘୋଷଣା ହେବ ବୋଲି ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଛି। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ ଏବଂ ଡିସେମ୍ବର 8ରେ ପ୍ରକାଶ ପାଇବ ଫଳାଫଳ। ନିଜ ସ୍କୁଲକୁ ପରିଦର୍ଶନ କରି ପୁରୁଣା ଦିନର ସ୍ମୃତିକୁ ମନେ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସେ ସକାଳେ ପ୍ରଥମେ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ ଓ ପରେ ୟୁନିଟି 2 ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। 1970ରୁ 1974 ପର୍ଯ୍ୟନ୍ତ ସେ ସେହି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏହାସହ ନିଜର 13 ଜଣ ସହପାଠୀଙ୍କ ସହ କିଛି ସମୟ ବିତାଇଥିଲେ। ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ଆଗ ଧାଡ଼ିରେ ବସିଥିବା ସେହି ସହପାଠୀଙ୍କ ନିକଟକୁ ଯାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଅଳ୍ପକେ ବର୍ତ୍ତିଲେ 20 ଜଣ ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ କରିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ରୋଷେଇ ଘରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଛି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ସେମାନଙ୍କ ପିଲାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ବିପଦ ସଂକୁଳ ଭାବେ ପାଠପଢ଼ା ସ୍ଥାନ ନିକଟରେ ରୋଷେଇ ହେଉଥିବା ଅଭିଯୋଗ କରିଛନ୍ତି। ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଭିଭାବକ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନଜର ଆସିବେ ହୃଷିକେଶ ଭୋଇ। ଆଜି ଯାତ୍ରାର ମୁଖ୍ୟ ଚରିତ୍ର କଂସ ଭୂମିକା ପାଇଁ ଚୟନ ପ୍ରକ୍ରିୟାର ଶେଷ ଦିନ ରହିଥିଲା। ଚୟନ ପ୍ରକ୍ରିୟାରେ 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କିନ୍ତୁ ଚୟନ କମିଟି ହୃଷିକେଶ ଭୋଇଙ୍କୁ ଚୟନ କରିଥିଲେ। କଂସ ଭୂମିକାରେ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବେଶ୍ ନାଁ କମାଇଛନ୍ତି ହୃଷିକେଶ ଭୋଇ। ବିଗତ କିଛି ବର୍ଷ ହେବ କଂସ ଭୂମିକାରେ ନଜର ଆସୁଥିଲେ ହୃଷିକେଶ। ପୁଣି ଥରେ ହୃଷିକେଶଙ୍କ ନାଁରେ ମୋହର ଲାଗିଥିବା ବେଳେ ଦର୍ଶକ ମଧ୍ୟ ବେଶ୍ ଉତ୍ସାହିତ ହେଉଛନ୍ତି। ଆଜି 12 ଘଣ୍ଟିଆ ତାଲଚେର ବନ୍ଦ। ପୋଲିସ ଜୁଲୁମ ବିରୋଧରେ ଏହି ବନ୍ଦ ଡାକରା ଦେଇଛି ତାଲଚେର ଓକିଲ ସଂଘ। ଫଳରେ ସହରର ବାଇପାସ୍ ଛକ, ହାଣ୍ଡିଧୁଆଁ, ହାଟତୋଟା, ଶର୍ମା ଛକ, ବଡ଼ବଜାର ଭଳି ସ୍ଥାନରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଏହାଛଡ଼ା ତାଲଚେରଠାରୁ ଏନ୍ଟିପିସିକୁ ଯାଉଥିବା ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେପଟେ ସହର ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେପଟେ ବିଦ୍ୟାଳୟଗୁଡ଼ିକୁ ଖୋଲା ରଖାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ପୁରୀ ଜିଲ୍ଲା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଖୋଖୋ ଚାମ୍ପିଅନସିପ୍। ଆସନ୍ତା 13ରୁ 15 ତାରିଖ ଯାଏଁ ଚାଲିବ ଏହି ପ୍ରତିଯୋଗିତା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଉଭୟ ପୁରୁଷ ଓ ମହିଳା ଦଳ ଏଥିରେ ପ୍ରତିନିଧିତ୍ୱ କରିବେ। ଜିଲ୍ଲା ହାଇସ୍କୁଲର ତିନୋଟି କୋର୍ଟରେ ମ୍ୟାଟ୍ ମାଧ୍ୟମରେ ଏହି ଖେଳ ହେବ। ଏହି ପ୍ରତିଯୋଗିତାରୁ ମିଳିଥିବା ଶ୍ରେଷ୍ଠ ଖେଳାଳିଙ୍କ ଦଳ ଚଳିତ ମାସ 20ରୁ 24 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଅନୁଷ୍ଠିତ ହେବାକୁ ଥିବା 55ତମ ଜାତୀୟ ଖୋଖୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଓ ମହିଳା ଚାମ୍ପିୟନ ଦଳକୁ 10,000 ଟଙ୍କା, ରନର ଅଫ୍ ଦଳକୁ 7,000, ତୃତୀୟ ଓ ଚତୁର୍ଥ ଦଳକୁ 5,000 ଟଙ୍କା ଲେଖାଏଁ ଓ ତିନି ଜଣ ଶ୍ରେଷ୍ଠ ଖେଳାଳିଙ୍କୁ 2,000 ଟଙ୍କା ଲେଖାଏଁ ପୁରସ୍କାର ଓ ଟ୍ରଫି ଦିଆଯିବ ବୋଲି ସୂଚନା ମିଳିଛି।
13 ତାରିଖରେ ଆମର 55th state kho kho championship ପୁରୀରେ ଅନୁଷ୍ଠିତ ହେବ 13 ତାରିଖରୁ 15 ତାରିଖରେ ଏବଂ ଓଡ଼ିଶାର ସମସ୍ତ 30ଟା ଜିଲ୍ଲା ସହିତ ଏବଂ ଅନ୍ୟ ଦୁଇଟି ପ୍ରମୁଖ ଅନୁଷ୍ଠାନରୁ ମଧ୍ୟ ଆମର ବହୁତ ପ୍ରତିଭାଧାରୀ ଯେଉଁ ଖୋଖୋରେ ଯେଉଁମାନେ ପ୍ରତିଭା ଲାଭ କରୁଛନ୍ତି, ସେମାନେ ଏଠି ପୁରୀରେ ଆସି ପହଞ୍ଚିବେ ଏବଂ ସେମାନଙ୍କ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଖୋଖୋ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଖୋଖୋ ତରଫରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସେମାନେ କିଭଳି ଭଲ ଭାବରେ ରହିବେ। ଯାହା ଆମ ପାଖରେ ସୂଚନା ଅଛି ଯେ ଆମର 12 ତାରିଖରୁ ପ୍ରାୟ ଖେଳାଳିମାନେ ଆସି ରହିବେ। ଆମର ପୁରୀରେ ଯେଉଁ ବୃନ୍ଦାବତୀ ନିବାସ ରହିଛି, ସେମାନେ ଉଭୟ ମହିଳା ଏବଂ ପୁରୁଷ ଖେଳାଳିମାନେ ରହିବେ ଏବଂ ଉଭୟ ଖେଳାଳିମାନଙ୍କ ପାଇଁ ଆମର ପୁରସ୍କାର ଯେଉଁମାନେ ରହି ମାନେ ପୁରସ୍କୃତ ହେବେ, ଯେଉଁମାନେ ଭଲ ଭାବରେ ଖେଳିବେ ବା ଚମ୍ପିଆନ୍ ହେବେ, ସେମାନଙ୍କ ପାଇଁ ପୁରସ୍କାର ରହିଛି 10,000 ଯେ ରହିବେ ଚମ୍ପିଆନ୍ ଏବଂ ଯେଉଁମାନେ
ପୁଣି କୋରାପୁଟ ପୋଲିସକୁ ବଡ଼ ସଫଳତା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ମାଓ କ୍ୟାମ୍ପ ଧ୍ୱଂସ ହେବା ସହିତ ଦୁଇ ମାଓବାଦୀ ମଧ୍ୟ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା କୁହାଯାଉଛି। ସ୍ଥାୟୀ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବି କରି ହଳଦିଆ ବ୍ୟାଚ୍ ପରିଧାନ କରି ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରାୟ 150ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ବିଭିନ୍ନ ବିଭାଗରେ ଦୀର୍ଘ 17 ବର୍ଷ ହେଲା କାମ କରିଆସୁଛନ୍ତି। ନିକଟରେ ରାଜ୍ୟ ସରକାର 57,000 କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିଲେ। ହେଲେ ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏହି କର୍ମଚାରୀମାନଙ୍କୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିବାଦ ସହ ଆସନ୍ତା ନଭେମ୍ବର 22 ତାରିଖରୁ ରାଜ୍ୟର 10,000 ସ୍ୱାସ୍ଥ୍ୟକର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ରାଜଧାନୀର ରାଜରାସ୍ତାରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଏଇଟା ଆମର ଆଜ୍ଞା ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ, ଯେତେ ଆମର ଷ୍ଟେଟ୍ ଲେଭେଲରୁ ନେଇକରି ବ୍ଲକ୍ ତକ୍ ସବୁ ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଲେ, ଆମର ବିଭିନ୍ନ ଟେକ୍ନିକାଲ ଷ୍ଟାଫ୍ ହେଲେ, ବର୍ତ୍ତମାନ ବି ରେଗୁଲାର ନି ହେବାର୍ ତାହେଲେ, ମାନେ ସ୍ଥାୟୀ ନି ହେଇ। ତ ସରକାର ଆମର କହିଛନ୍ ଯେ ଠିକା ପୁରା ସଂସ୍ଥା ଚାକିରି ବନ୍ଦ ହେଇଗଲା, କିନ୍ତୁ ବର୍ତ୍ତମାନ ବି ଆମେ ଅଛୁଁ। ଆମର ଏଇ ଯେ ବର୍ତ୍ତମାନ ଯେନ୍ମାନେ ଆମେ ଦାବି କରିକି ଆଇଛୁଁ, ସେମାନେ 15 ବର୍ଷ ହେଲାନ ଚାକିରି କରୁଛୁଁ ଏଇଟାମାନଙ୍କୁ। ତ ଏଥିଲାଗି ଆମେ ସରକାରକେ ଅନୁରୋଧ ଯେ ସେ ଟିକେ ଏଇଟା ଗ୍ରାମାଟିକାଲ ମିଷ୍ଟେକ୍ ହେଇଯାଇଛି ବୋଧେ, NHM କେ ଛାଡ଼ି ଦେଇଛନ୍, ତ ସେଟାକେ ଟିକେ ମିଷ୍ଟେକ୍ଟା ସୁଧରେଇ ଦେଲେ ଆମର ମାନେ ସ୍ଥାୟୀଟା ଦାବିଟା ପୂରଣ କରବା ଲାଗି ଆମେ ଅନୁରୋଧ କରୁଛୁ।
ଆଜି ସମସ୍ତେ ଆମେ ଆଜି ରେଲି କରିଛୁ, CDMO ସାର୍ଙ୍କୁ ଦେଇଛୁ ପତ୍ର ଆଉ କଲେକ୍ଟର ମ୍ୟାଡ଼ାମଙ୍କ ପାଖେ ବି ଦେଇଛୁ। ଆମର ଗୋଟେ ଏକା ଦାବି ହେଉଛି ସ୍ଥାୟୀ ନିଯୁକ୍ତି, କାରଣ ଆମେ ସ୍ୱାସ୍ଥ୍ୟ ଯେନ୍ଟାକି ଗୋଟେ ବହୁତ ବଡ଼ ଅଙ୍ଗଟେ, ସେ ଅଙ୍ଗରେ ଆମେ ଜଡ଼ିତ। ଆମେ ଆଜି ଗୋଟେ ଦିନ ବି ଆସିଛୁ, ଆମକୁ ବି ଖରାପ ଲାଗୁଛି, କାରଣ ଆମେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେଉଛୁ, ସେ ସ୍ୱାସ୍ଥ୍ୟ ସେବା ଲୋକମାନେ ଗୋଟେ ଦିନ ବଞ୍ଚିତ ହେବେ। ସେଥିଲାଗି ଆମେ ନବୀନ ସରକାରଙ୍କୁ
କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ନୂଆଗାଁ ଲୌହଖଣିରେ ବିଭିନ୍ନ ପ୍ରକଳ୍ପ ସ୍ଥାପନ କରିବ JSW company, ଯାହାର ଜନଶୁଣାଣି ଆସନ୍ତା 15 ତାରିଖରେ ସ୍ଥାନୀୟ ଗନ୍ଧଲପଡ଼ାରେ ଅନୁଷ୍ଠିତ ହେବ। ମାତ୍ର ଆଶ୍ଚର୍ଯ୍ୟର ବିଷୟ, ଏହି ଜନଶୁଣାଣି ବିଷୟରେ ଉକ୍ତ ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ମଧ୍ୟ ଜଣାଯାଇନାହିଁ। ପୂର୍ବରୁ ମଧ୍ୟ କମ୍ପାନୀର ମନମାନିକୁ ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ମଧ୍ୟ କମ୍ପାନୀ ପକ୍ଷରୁ ଜନଶୁଣାଣି ବିଷୟରେ ଅଞ୍ଚଳବାସୀଙ୍କୁ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ତେବେ ଲୋକଙ୍କ ଅଜାଣତରେ ଜନଶୁଣାଣି ସଫଳ କରିବାକୁ କମ୍ପାନୀ ପକ୍ଷରୁ ଚକ୍ରାନ୍ତ କରାଯାଉଥିବା ଚର୍ଚ୍ଚା ହେଉଛି।
କିଛି ଆଜ୍ଞା, କିଛି ତ ଅବଗତ କରାହେଇନାହିଁ ଅଫିସିଆଲି କିମ୍ବା ନନ୍ ଅଫିସିଆଲ, ଆମର ପାଖରେ କିଛି ତାର ରେକର୍ଡ଼ ହିଁ ନାହିଁ। ସମର୍ଥନ କରିବାର ତ ବହୁତ ମାନେ କିଛି କାରଣ ହିଁ ନାହିଁ ସେମିତି କିଛି। ଆଖି ଦୃଶିଆ କିମ୍ବା ତାର ଯେମିତି ଥାଏ CSR, ସେମିତି କିଛି ସେ କାମ କରିନାହିଁ। ଖାଲି ଡଷ୍ଟବିନ୍ ଦୁଇ ତିନିଟା ଦେଇଦେଇଛି ଗାଁରେ, ଆଉ ସେମିତି କିଛି କାମ ତ କରିନାହିଁ ଯେ ମାନେ ତାକୁ ସମର୍ଥନ କରିବା ଭଳିଆ ପ୍ରଶ୍ନ ଉଠୁନାହିଁ। ଉନ୍ନତିମୂଳକ କହିଲେ ଖାଲି ଡଷ୍ଟବିନ୍ ହିଁ ଅଛି ଆଜ୍ଞା ଗାଁରେ, ଆଉ ସେମିତି କିଛି ନାହିଁ। ତାପରେ ପାଇପ୍ ଲାଇନ୍ ବିଛେଇବାର ଯେଉଁ ସେ ପ୍ଲାନ୍ କରିଛି, ଆମର RD ରାସ୍ତା ବୋଲି, ମାନେ RD two approve ହେଇଛି ବୋଲି କହୁଛି, କିଛି ଆପ୍ରୁଭାଲ୍ ହିଁ ଆମ ପାଖରେ କିଛି ତାର ରେକର୍ଡ଼ ବି ନାହିଁ। ଏବଂ ଯେଉଁ ଯେଉଁ ରାସ୍ତାରେ ସିଏ ଯିବା ପାଇଁ ମାନେ ଜମିମାନଙ୍କୁ ମଧ୍ୟ କିଛି କ୍ଷତିପୂରଣ ବି ଦେଇନାହିଁ, କିଛି ତାଙ୍କ ସାଙ୍ଗରେ ଡିସ୍କସ୍ ବି କରିନାହିଁ, ମନ ଇଚ୍ଛା ଏମିତି ତାର ଚଲେଇଛି। ଆଉ ନିଯୁକ୍ତି ଆଜ୍ଞା କିଛି ଦିଆ ହେଇନାହିଁ। ପ୍ରଥମେ ତ ଆସିକି ମାନେ ଏମିତି ଶୁଣାଶୁଣିରେ ଖାଲି କହୁଥିଲା ଯେ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ଦିଆଯିବ। ବାରମ୍ବାର ବାୟୋଡାଟା ଦେଲା ପର୍ଯ୍ୟନ୍ତ ମଧ୍ୟ ସିଏ ଡାକୁ ହିଁ ନାହିଁ, ମାନେ କିଛି ନିଯୁକ୍ତି ପାଇଁ କିଛି ପ୍ରଦାନ ବି କରିନାହିଁ।
ଆମ ଘର।
15 ତାରିଖ ଦିନ ଯେଉଁ JSW କମ୍ପାନୀର ପବ୍ଲିକ୍ ହିୟରିଂ ହେବାର ଅଛି, ଏ ବିଷୟରେ ଆପଣ ଅବଗତ ଅଛନ୍ତି କି?
15 ତାରିଖ ଦିନ ଏଠି JSW hearing ଅଛି ବୋଲି ତ ମୁଁ ଏବେ ଶୁଣୁଛି। ଆଗରୁ ତ କେହି ସେମିତି କହିନାହାନ୍ତି କି ଆମେ ଜାଣିନୁ କି କେହି ବତେଇ ନାହାନ୍ତି କି ପବ୍ଲିକ୍ ହିୟରିଂ ହେବ କି ନ ହେବ କି କେତେ ତାରିଖ ହେବ, କେହି କିଛି ସେମିତି ଆମେ ଜାଣିନୁ। ଆରେ ନାଇଁ ନାଇଁ, ମୌଳିକ ସୁବିଧା କି ସେ କିଛି ସୁବିଧା ଦେଇନି। ନା ସ୍କୁଲ ବସ୍ ଅଛି, ନା ଏଠି ପ୍ରପର୍ ହସ୍ପିଟାଲିଟି ଅଛି, ନା ସେମିତି ଆମ୍ବୁଲାନ୍ସ ସୁବିଧା ଅଛି, ନା ରାସ୍ତାଘାଟର ଠିକଣା ଅଛି, ନା ଏଠି ପାଣି ସପ୍ଲାଇ ସିଷ୍ଟମ୍ର କିଛି ଇଏ ଅଛି, କିଛି ନାହିଁ। ଏବେ ବି ଲୋକମାନେ ସେ ଗୋଟେ ଗୋଟେ ନଳକୂଅରୁ ସେ ଖଣ୍ଡେ ଦୁରିଆରୁ ଯାଇକରି ପାଣି ବୋହିକରି ଆଣୁଛନ୍ତି।
ମନ ଇଚ୍ଛା ତାର ଯେଉଁଟା କଲା ସେମିତି କରି ଚାଲିଛି। ଆଉ ଯେଉଁ ଆମର ଯେଉଁ ଏଠି ମାଇନ୍ସ କଲା, ସେଟାର ପିଲା କେହି କାମକୁ ନେଇନାହାନ୍ତି। ଏବେ ଯେଉଁ ଏଠି ଆମର ଯେ ଜମିବାଡ଼ି ଜାଗା ଗୁଡ଼ା ନେଉଛି, ସେଇଗୁଡ଼ା ବି କିଛି ହିୟରିଂ କିଛି ହେଇନାହିଁ। ମନ ଇଚ୍ଛା ଯେଉଁଟା ପାରିଲା, ଯାହାକୁ ମାନେ କୁଆଡ଼େ କୁଆଡ଼େ କେମିତି ପାଇଯାଉଛି ଜମି ଜାଗା ସବୁ।